ବର୍ଗ ଚିତ୍ରର ପରିସୀମା ବାହାର କର୍ମା।
ବର୍ଗ ଚିତ୍ରର କାଣା କରମା? ପରିସୀମା। ବର୍ଗ ଚିତ୍ର କେନ୍ତା ଥିସି ରେ? ଏନ୍ତା ଥିସି, ଚାରି ବାହୁ ସମାନ ବର୍ଗ ଚିତ୍ର। କାହାର ପରିସୀମା ବାହାର କରମା?
ବର୍ଗ ଚିତ୍ରର ପରିସୀମା ବାହାର କର୍ମା।
ହେଲା, ବର୍ଗ ଚିତ୍ର ଏନ୍ତା ଥିସି, ଦେଖିଛି ତ? ଚାରି ବାହୁ ଆଉ ଚାରି କୋଣ ସମାନ ଥିସି, ହଁ କି ନୁହେଁ? ହେଲେ ଆମର ପ୍ରତ୍ୟେକ ବାହୁ 2.1 ସେଣ୍ଟିମିଟର। କେତେ? 2.1 ସେଣ୍ଟିମିଟର, 2.1 ସେଣ୍ଟିମିଟର। କେତେ ସେଣ୍ଟିମିଟର? 1 ସେଣ୍ଟିମିଟର। ହେଲେ ତାର ପରିସୀମାର ସୂତ୍ର କାଣା ହେବା? ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। କାଣା? ଗୋଟିଏ ବାହୁର ଦୈର୍ଘ୍ୟ। ଚାରିଟା କାଣା? ଚାରିଟା ହଉଛି ବାହୁ। ଚାରିଟା କାଣା? ବାହୁ। ବୋଇଲେ ଗୋଟେ ବାହୁର ଦୈର୍ଘ୍ୟ କେତେ ଅଛି? 2.1। କେତେ? 2.1 ହେଲା ସେଣ୍ଟିମିଟର। ବୋଇଲେ କେତେ ହେବା ଏଟା ଆମର? 21 ଗୁଣନ 4 କଲେ କେତେ ହେବା ରେ? 4 ଏକେ 4, 4 ଦୁଗୁଣେ 8। କେତେ ହେଲା? 48। 84। ଏଟାକେ ବନେଇ ଦଉ ଭଲ କରି, ଭଗ୍ନ ସଂଖ୍ୟା ବନେଇ ଦଉ। ଭଗ୍ନ ସଂଖ୍ୟା ବନାଲି। ହଁ, ଏଟାକେ ବି ଭଗ୍ନ ସଂଖ୍ୟା ବନାମା। 4 ହରଣ 1 ଗୁଣନ 20 ବିଭକ୍ତକ 10। 20 ଚଉ କେତେ ହେବା? 80। 20 ଚଉ କେତେ? 80। ଓ, 21 ଅଛି, ଭେରି ଗୁଡ। ବୋଇଲେ ଆମର 84 ହେଇଯିବା, ହଁ କି ନି? 21 ଚଉ 84, 10 ଏକେ 10 ହେଲା। ଏখানে ଆମେ ତାକେ ଦଶମିକ ସଂଖ୍ୟା ବନେଇଦେମା। 8 ଆଉ 4 ମଝିତି ଦଶମିକ ହେବା। କେନେ ହେବା? 8.4। କାଁ ଯେ ହରତି ଗୋଟେ ଶୂନ, ହଁ କି ନୁହେଁ? ଜାଣି ପାରିଲ କି ନି ପାରିଲ? କାହାର ପରିସୀମା ବାହାର କଲ? ବର୍ଗ ଚିତ୍ରର। କାହା? ବର୍ଗ ଚିତ୍ରର ପରିସୀମା। ବର୍ଗ ଚିତ୍ରର ପରିସୀମା ସବୁ ମାନେ ବାହୁ ସବୁ ସମାନ ଥିସି, ହଁ କି ନୁହେଁ? ଯେଉଁ ଚିତ୍ରର ଚାରିଟି କୋଣ, ଚାରୋଟି ବାହୁ ଓ କୋଣ ସବୁ ସମାନ ଥିଲେ ତାକୁ କଣ କହନ୍ତି? ବର୍ଗଚିତ୍ର କହନ୍ତି। ହେଲା।